ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ପୁଅ ଶୁଣୁ, ଯେଉଁଠି ତୁମକୁ ଥରେ ଧୋକା ମିଳିଛି ସେଠିକି ତୁମେ ଆଉ ଥରେ କେବେ ବି ଯିବନି। କ'ଣ କରିବି ବାପା, ବେଳେବେଳେ ମଣିଷ ବାଧ୍ୟ ହୋଇଥାଏ ଯିବାକୁ। କେମିତି ନୁହେଁ ତ ଆଉ କ'ଣ, ଯେମିତି ହେଲେ ତ ଶ୍ୱଶୁର ଘର ମୋତେ ବାରମ୍ବାର ଆସିବାକୁ ପଡୁଛି। ଶୁଣ ଜ୍ୱାଇଁ ବାବୁ, ଏବେ ବହୁତ ଲୋକଙ୍କୁ ଡେଙ୍ଗୁ ହେଉଛି, ତୁମେ ମଶାରୀ ଟାଙ୍ଗିକି ଶୋଉଥିବ। ଚିନ୍ତା କରନ୍ତୁନି ବାପା, ଆପଣଙ୍କ ଝିଅ ମୋର ସବୁ ରକ୍ତ ପିଇଗଲାଣି, ଆଉ ମଶା କ'ଣ ମୋତେ ରକ୍ତଦାନ କରିବାକୁ ଆସିବ? ପୁଅ କ'ଣ ଖବର? ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି? ଯାହାକୁ ମୋ ବେକରେ ବାନ୍ଧିଛନ୍ତି ତା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ପୁରେଇ ଦେଲେନି। ଏତେ ବ୍ୟସ୍ତ ହୁଅନା ପୁଅ, ନୂଆ ନୂଆ ବାହା ହେଇଛି ତ ମୁଣ୍ଡରୁ ବୁଦ୍ଧି ସୁଦ୍ଧି ହଜିଯାଇଛି, ପୁଣି ଠିକ ହେଇଯିବ। ଆପଣ ନିଜ ଝିଅ ବିଷୟରେ ଭୁଲ ଭାବୁଛନ୍ତି, ସେ ବୁଦ୍ଧି ହଜେଇନି, ଶ୍ୱଶୁର ଘର ଲୋକଙ୍କ ବୁଦ୍ଧିରେ ନଚଉଛି। ଦେଖ ଜ୍ୱାଇଁ ପୁଅ, ସଂସାରରେ ଏମିତି କିଛି ସମସ୍ୟା ନାହିଁ ଯାହା ସମାଧାନ ହୋଇପାରିନି। ସେଇଟା ଠିକ କଥା ଯେ ବାପା, ହେଲେ ସମାଧାନ କରିବା ବାଲାଟା ତ ଠିକ ହୋଇଥିବା ଦରକାର, ନହେଲେ ସମାଧାନ ତ ଥରେ ହେବ ଆଉ ଜୀବନ ସାରା କିଳା ନେବ। ଆଉ ଜ୍ୱାଇଁ ପୁଅ, ତୁମ ଜୀବନର କିଛି ସୁଖଦ ଆଉ ଦୁଃଖଦ ଏକ୍ସପିରିଏନ୍ସ କୁହ। ବାପା, ମୁଁ ମୋ ଜୀବନର ଆରମ୍ଭ ଏସ୍ ଲେଟରରେ କଲି। ଏସ୍ରେ ସୁରଜ, ଏସ୍ରେ ଶୁଭ, ଏସ୍ରେ ସ୍ୱାଗତ, ଏସ୍ରେ ସଙ୍ଗୀତ। କିନ୍ତୁ ୟା ପରେ ଏସ୍ରେ ସମୟଟା ବି ବଦଳିଗଲା ଆଉ ମୋ ଜୀବନର ଅର୍ଥ ପୁଣି ଏସ୍ରେ ଶାଶୁ, ଏସ୍ରେ ଶ୍ୱଶୁର, ଏସ୍ରେ ଶଳା, ଏସ୍ରେ ଶାଳୀ ଆଉ ଏସ୍ରେ ସଙ୍କଟ। ବାପା, ମତେ ଲାଗୁନି ଆପଣଙ୍କ ଝିଅ ମୋ ସହିତ ବେଶୀ ଦିନ ଆଡଜଷ୍ଟ କରିପାରିବ। କାହିଁକି, କ'ଣ ହେଲା? ତା ମୁଣ୍ଡ ବହୁତ ହଟ୍ ଆଉ ମୋ ମୁଣ୍ଡ ବହୁତ କୁଲ, ତେଣୁ ତାର ମୋର କେମିଷ୍ଟ୍ରି ଜମୁନି। ଆଚ୍ଛା ଜ୍ୱାଇଁ ପୁଅ, ତମେ ଗୋଟେ କାମ କର, ସବୁଦିନ ଗରମ ପାଣିରେ ଗାଧାଅ ଆଉ ତମ ମୁଣ୍ଡ ହଟ୍ ରହିବ। ନମସ୍କାର ଶ୍ୱଶୁରଜୀ। ବୁଢ଼ାଟିଏ ହେଇଥାରେ ପୁଅ, ଆଉ କେମିତି ଅଛ? ସେଦିନ ଆପଣଙ୍କର କଥାଟା ଯେ ଏତେ ଗହନ ଥିଲା ମୁଁ ଜାଣିନଥିଲି। କୋଉ କଥା କହୁଛି ରେ ପୁଅ? ଆଉ କୋଉ ଦିନ କହିଥିଲି? ବାହାଘର ଦିନ ଆପଣ କହିନଥିଲେ ପୁଅ ଧ୍ୟାନ ରଖିବୁ, ଆଉ ମୁଁ ଟିକେ ଇମୋସନାଲ ହୋଇଯାଇଥିଲି, ଭାବିଥିଲି ସେ କଥାଟା ନିଜ ଝିଅ ପାଇଁ ଆପଣ କହୁଛନ୍ତି। ଏବେ ବାହାଘରର ଗୋଟେ ମାସ ପରେ ମତେ ଜଣା ପଡ଼ିଲା ଯେ ଆପଣ ମୋ ପାଇଁ ସେ କଥାଟା କହିନଥିଲେ ବୋଲି। ଆରେ ଜ୍ୱାଇଁ ପୁଅ, ଆଉ କୋଉ ଦିନ ନିଜ ଘରକୁ ଯାଉଛ? କାଇଁ, କଣ ହେଲା କି ବାପା? ନାଇଁ, କିଛି କଥା ନାହିଁ ଯେ, ତୁମେ ଆସିବାର 15 ଦିନ ହୋଇଗଲାଣି ତ। ଆପଣଙ୍କର ଝିଅ ତ 6 6 ମାସ ଧରିକି ଆମ ଘରେ ରହୁଛି। ଆରେ ତାକୁ ତ ତମ ଘରକୁ ବାହା ଦିଆଯାଇଛି, ଆଉ ମୁଁ କଣ ଆପଣଙ୍କ ଘରକୁ କିଡନାପ ହେଇକି ଆସିଛି? ବାପା, ଆପଣଙ୍କର ଝିଅ ନାକେଦମ କରିସାରିଲାଣି। ପୁଅରେ, ମୋ ବିଷୟରେ ଟିକେ ଭାବେ, ମୋ ପାଖରେ ସେ ଝିଅର ମା ଅଛି। ଆଚ୍ଛା, ଆମ ବାହାଘର ତ ଠିକ ହେଇଗଲା, ହେଲେ ଏ ବିବାହରେ ଆପଣଙ୍କୁ କଣ ଉପହାର ଦରକାର କୁହନ୍ତୁ? ବାପା, ଆପଣଙ୍କର ଝିଅ ତ ଜଣେ ଲକ୍ଷ୍ମୀ, ଆଉ ଆପଣ ଯଦି ଜିଦ୍ଦି କରୁଛନ୍ତି ତ ମତେ ଖାଲି ଟର୍ ଦରକାର। ପୁଅ, ଏ ଟର୍ କଣ? ବାପା, ଟର୍ ମାନେ scooter, refrigerator, computer, generator, motor ଇତ୍ୟାଦି। ବାପା, ଏତେ କଣ ଟେନସନ ଦେଖାଯାଉଛନ୍ତି? ପୁଅ, ବେଳେବେଳେ ବାପା ମାଙ୍କ କର୍ମଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼ିଥାଏ। ହଁ, ସେଇଟା ବି ଠିକ କଥା। ଖାଲି ସେତିକି ନୁହେଁ, ବାପା ମାଙ୍କ କର୍ମଫଳରୁ ଜ୍ୱାଇଁ ବି ବାଦ ପଡ଼େନି। ହ୍ୟାଲୋ, ହଁ ପୁଅ, କେମିତି ଅଛ? ଆଜ୍ଞା ବାପା ନମସ୍କାର। ଏଇ ନୋଟବନ୍ଦୀ ଯୋଗୁଁ ଯାହା ହଟହଟା ହେବା କଥା ଆଉ। ଆଚ୍ଛା ହଉ, ମୁଁ ତମ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠଉଛି। କିନ୍ତୁ କାହିଁକି ବାପା? ଯୌତୁକ ଭାବିକି ରଖିଦିଅ। ହେଲେ ଆମ ବାହାଘରୁ ତ 10 ବର୍ଷ ହୋଇଗଲାଣି। ହଁ ହଉ ପୁଅ, ତାହେଲେ ବୋନସ୍ ଭାବି ରଖିଦିଅ, ନହେଲେ ମୁଁ ତମ ଉପରେ ଯୌତୁକ ନିର୍ଯାତନାର କେସ୍ କରିଦେବି। ଭୁଲିବନି ଦର୍ଶକ ବନ୍ଧୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।